ହାଏ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବ। ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଦେଖୁନ୍, ଯୋଡ଼ି ରହିଥାନ୍ ଭିଡ଼ିଓରେ କଣ୍ଟିନ୍ୟୁ। ଭିଡ଼ିଓ ଷ୍ଟାର୍ଟ କର୍ମା ଆଜି ରବିବାର ଦିନ ଚିକେନ୍ ରନ୍ଧା ଆର୍ ମାଛ ରନ୍ଧାନୁ। ତ ଚିକେନ୍ ଆଣିଥିଲେ, ମାଛ ବି ଆଣିଥିଲେ। କାଣା କି ମାଛ ପହିଲାରୁ ଆଣିଥିଲେ ଆର୍ ସୋବିତ ଆମର୍ ନାଇଁ ଖାଏ, ମୁଇଁ ଚିକେନ୍ ଇ ମାଛ ନାଇଁ ଖାଏ ବେଲା ତାଲେ ଫିର୍ ଟିକେ ଚିକେନ୍ ଆଣିନେଲେ। ତ ଦେଖୁନ୍, ଏଟା ରନ୍ଧା ବଢ଼ା ଚାଲିଛେ। ଆର୍ ରବିବାର ଦିନ ଟିକେ ଯେନ୍ଟା ହଉ ଏନ୍ତା ଜିନିଷ୍ ନାଇଁ ହେଲେ ଆମର୍ ନନଭେଜ୍ ଖାଇଲା ବେଳକୁ ଟିକେ ଭଲ୍ ନାଇଁ ଲାଗେ। ଆର୍ ଭଲ୍ ନାଇଁ ଲାଗେ ବେଲେ ଆମେମାନେ ତ କିଛି ନାଇଁ, ଛୁଆମାନେ ତ ଏଥର ଦେଖୁଛନ୍ ସବୁବେଲେ ଏନ୍ତା ଜିନିଷ୍କେ ଜହ ମନ୍ ତାକର୍ ଖାନା ପିନା। ତ ଏଇଟା ତାର୍ ଲାଗି ଥିଲା ଚିକେନ୍। ଆଉ ଫେର୍ ମୁଇଁ କଲି କିନି ମାଛକେ ଫେର୍ କରିନେଲି। ତ ଏଇଟାକେ କିଛି ନାଇଁ ଦେଇ ହେନ୍ତା ସୋଚ୍ ମସଲା ମୁସଲି ଏନ୍ତା କରି ଯେନ୍ତା ରାନ୍ଧସନ୍ ରାନ୍ଧି ରୁନ୍ଧା ନେଲି। ତ ଭିଡ଼ିଓରେ ଥାଉନ୍ କଣ୍ଟିନ୍ୟୁ ଆପଣମାନେ। ଆରୁ ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖସନ୍ ଆପଣମାନେ ଆଉ ସବସ୍କ୍ରାଇବ୍ ନୁହେଁ କରନ୍ ଏବ୍ ତକ୍, ତ ଟିକେ ଟିକେ ସବସ୍କ୍ରାଇବ୍ କରିନେବେ ଯାଇକରି। ଆଉ ଇଟା ଲାଇକ୍ କରିବେ ଯଦି ଭଲ୍ ଲାଗ୍ବା ଭିଡ଼ିଓ। ତ କମେଣ୍ଟ ଗୋଟେ ଗୋଟେ ଯେନ୍ଥି ହଉ କରିବେ, କମେଣ୍ଟ କରବାଟା ବିଲକୁଲ ନା ଭୁଲବେ। ତ ଦେଖୁନ୍, ଏଇଟା ମୁଇଁ ମାଛରଟା ମସଲା ଫେର୍ କରୁଛେଁ। ଆଉ ମାଛକେ ଏଇଟା କରିନେମି, ଆମେ ଖାଇମୁ ତାର ବାପା ସାଙ୍ଗେ। ଆଉ ସୋବିତ ଲାଗି ଏଇଟା ଚିକେନ୍ ଥିଲା। ତ ଫେର୍ ଖାଇ ଖୁଆ ସାଇଲୁ ଆଉ ମୁଇଁ ଖାଇଲା ଭିଡ଼ିଓ କିଛି ନା କରି। ଆଉ ତାପରେ ଏଇଟା ଆଉ ଆଜିର ଠାନୁ ପୁଆଲ ଏଇଟା ଯେନ୍ କଟାକଟି କରିଥିଲେ ତାର ବାପା, ବାନ୍ଧିଥିଲେ ଯେନ୍ ସବୁଟା ବତୁରେଇ କରି ଛତି ପକାବାର୍ ଲାଗି ରେଡ଼ି କରିଛନ୍। ତ ମୁଇଁ ଏଇଟା ଉପର ବେଲି ଟାଇମ୍ ହେଇଗଲାନ 4:30। ଆଉ ଆଜି ତ ସ୍କୁଲ ନାଇଁ ଯେ ସୋବିତ ଘରେ ଅଛେ ବେଲେ ଆମେ ଏଇଟା ଟିକେ ପକେଇ ପକା ନେସୁଁ ବୋଇଲୁ। ଆଉ ଦେଖୁନ୍, ଏଇଟା ସବୁ ଛତିର ଏଇଟା ପକାପକି କରିଛନ୍, ମଞ୍ଜି ମୁଞ୍ଜା ଦେଇକରି ସବୁ ରେଡ଼ି କରି କରି କରୁଛନ୍। ଆଉ ମୁଇଁ ପୁଆଲ ଦୁହାରି ଲାଗ୍ସି ବୋଇଲି। ଆଉ ଏଇଟା ଟିକେ ଦେଇ ଦୁଆ ବି ଲାଗୁଛେଁ। ତ ଇହାଦେ କରି କୁରା କରି ଏଇଟା ପଡ଼ବା କେତେ ବେଟ୍ ଯେନ୍ଟା ପକା ହଉଛେ ସବୁ ପୁରା ଭେଜିତିଆ, ହଁ, ଭେଜିତିଆ ଦିନେ ତାର୍ ଆରେ ଦିନେ ହେନ୍ତା ଲାଗି ଲାଗି ପଡ଼ବା। ତ ଏଇଟା ଥିଲା ଦେଖୁନ୍ ଆଜିର ସକାଲରଟା, ମାନେ ଆଜି ସୋମବାର ଦିନ ସକାଲର ଭିଡ଼ିଓ। ଆଉ ସୋମବାର ଦିନ ସକାଲୁ ଆଜି ମୁଇଁ ବନେଇଥିଲି ମୋଟା ପିଠା ଆଉ ଚଟନି ବନେଇଥିଲି। ତ ପିଠଉ ଥିଲା ଆଉ କାଲି ଯେନ୍ ବରା କରିଥିଲି ସେ ପିଠଉ ଅଧା ଥିଲା। ତ ଏଇଟାକେ ଫିର୍ ବନେଇ ନେସି ମୋଟା ପିଠା ବୋଲି। ଆଉ ଆଜି ସୋବିତ ଯିବା ସ୍କୁଲ, ତ ତାର୍ ଲାଗି ଚନା ବତୁରା ହେଇଛେ, ଚନା ଆଲୁର ଗୋଟେ ତରକାରୀ କର୍ମି। ଆଉ କାଣା କହୁଛି, ଜିରା ଫ୍ରାଏ ଭାତ ନେବା। ଭାତ ସୋଜ୍ ଭାତ ଦାଏଲ୍ ତରକାରୀକେ ତାର୍ ଜହ ମନ୍ ନାଇଁ। ଏନ୍ତା ଜିନିଷ୍ ଖାଇବାର୍ ଅଭ୍ୟାସ କରୁଛେ ଯେ ତାକେ କାଣା କରି ହେସି ଯେ କିଜାନି। ତ ପାତଲଘଣ୍ଟା ଚଟନି ଗ୍ରାଇଣ୍ଡିଙ୍ଗ କରିନେଇଛେଁ ଆଉ ପିଠା ଦେଇଛେଁ। କେତେ କେତେ ଖାଇବା ଯେ ଧଡ଼ି ଧଡ଼ି ଖାଇନେବା ଆର୍ ମଝା ମଝା ଥାଇଦେବା। ଆଉ ଛୁଆମାନେ ହେନ୍ତା ହିଁ କରୁଛନ୍। ତ ତାର୍ପରେ ପିଠା ଟିକେ ଆମ୍ଲିଆ ବାଗିର୍ ଲାଗୁଛେ ବୋଇଲେ ତାର୍ ବାପା। ନାଇଁ, ଆମ୍ଲିଆ ବାଗିର୍ ଲାଗୁ କି ନାଇଁ ଲାଗୁ, ଟିକେ ଖାଁସିଲେ ତାହାକୁ ପିଠା ପୁଠି ମନା କରିଥିଲା। ତ ମୁଇଁ ତାକୁ କହିଲି ଚୁଡ଼ା ଗୁଡ଼୍ ଆଉ ଗୁରସ୍ ଟିକେ ଦେଇକି ସେଦିନ ଯେନ୍ତା ଘାଣ୍ଟିଥିଲି ଆଉ ଦିନେ ହେନ୍ତା କରି ଘାଣ୍ଟି ନେଲେ କିନି ଖାଏସନ୍। ତେଜପତର୍ ଗୋଟେ ଦେଇନେଲେ। ବାକି ମୁଇଁ ବି ଖାଏସି, ମତେ ବି ଭଲ୍ ଲାଗ୍ସି। ଆଉ ଇଆଡ଼େ ଯାଉଁ ନାସ୍ତା ନୁସ୍ତି କରିନେମା, ଖାଇ ଖୁଆ ନେମା। ଆଉ ତାର୍ପରେ ଏଇଟା ଇଣ୍ଡକ୍ସନ୍ ବସେଇ ନେଇଛେ କଢ଼େଇ। ଆଉ ଏଥି ଇହାଦେ ଚନା ଆଲୁ ବି ମୋର୍ ସିଝିଗଲାନ ଆଉ ଭାତଟା ବି ହେଇଗଲାନ। ଭାତ ବି ହେଇଥିଲା, ମୁଇଁ ନାଇଁ ଦେଖେଇ ଭିଡ଼ିଓରେ ଆପଣମାନଙ୍କୁ। ହଁ, ଡେଲି ଡେଲି ଭାତ ରନ୍ଧାଟା କେତେ ଦେମି ବୋଇଲି ଆଉ ଭିଡ଼ିଓ ନା କରି। ତ ଦେଖୁନ୍, ଇହାଦେ ଏଇଟା ଏଇଠି ହଉ ଥାଉ ସୁସ୍ତା ସୁସ୍ତା। ଏଇ ଇଣ୍ଡକ୍ସନ୍ରେ ଇ କଢ଼େଇ କାହିଁ ଘିନଲି ଯେ କିଜାନି। ଇ କଢ଼େଇ ଘିନଲି 350 ଦେଇକରି ଘିନିଥିଲି ନନଷ୍ଟିକ୍ର। ତ ଏଇଟା କିନି ଏଥି କେନ୍ତା ଯେ ବହୁତ ସ୍ଲୋ ହେସି ପୁରା, ଏନ୍ତା ଏତ୍କି ସୁସ୍ତା ହେବା ଯେ ପୁରା ବିତବିତା ଲାଗିଯାଏସି। ତ ଏଥି କର୍ବାର୍କେ ବିଲକୁଲ ବି ମନ୍ ନାଇଁ ଲାଗେ। ଆଉ ଚୁଡ଼ା ଟିକେ ନେମି ଯାଏସି ଖାଏମି। ଆଉ ଏଥି ଉଇଲ୍ଟା ହଉ ଥାଉ ସୁସ୍ତା ସୁସ୍ତା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ଆପଣମାନେ, ଦେଖୁଥିବେ ଆଉ ଲାଷ୍ଟ ତକ୍ ଦେଖିବେ, ଅଧା ଦୂର କିଏ ନା ଦେଖିବେ, ମୁଇଁ ରିକ୍ୱେଷ୍ଟ କରୁଛେଁ ଆପଣମାନଙ୍କୁ। ତ ଏଇଟା ତ ଦିନା ଦୁ ହେଲାନ ଭିଡ଼ିଓ କେହି ନା ଦେଖବା, ହେଥିର୍ଲାଗି ଭିଡ଼ିଓ କରବାର୍କେ ମନ୍ ବି ନାଇଁ ଲାଗ୍ବାର୍। ଘେ ଘେ କାଁ କର୍ମା ଫେର୍। ଦେଖୁନ୍, ଗୁଡ଼ାଦୁ ଭାତ ରାନ୍ଧିଛେଁ, ଫେର୍ ଆମର୍ ଲାଗି ଏଇଟା ପ୍ୟାନ୍ ରଖିଛେଁ ବସାମି। ଆଉ ଲାଇନ୍ ବି ପଲେଇ ଯାଉଛେ। ତ ପତଲା ଚାଉଲ୍ ଆଉ ନାଇନ ବେଶୀ, ଆମର୍ନ ସରିଗଲାନ, ଆଉ ଗୁଟେ ପାକେଟ୍ ଆନ୍ଲେ ଯାକି। ଆଉ ଛୁଆ ତ ଖାଏବାର୍ ନି ମୋଟା ଭାତ, ମାଛ ମାଂସ ଡେଲି କେନ୍ ପାଏବ ଯେ ଦେବ ମୋଟା ଭାତ ଖାଏବା ଯେ। ମୋଟା ଭାତ ବେଲେ ଆମର୍ ଏନ୍ତା ଯେନ୍ ପକେଟ୍ ଚାଉଲ୍ ଉଷୁନାଟା। ତ ମୁଇଁ ଇଟା ଦେଖୁନ୍ କର୍ମି କାଣା ବୋଲିକିରି ଭାବୁଛେଁ। ତ ଫେର୍ ଇଟା ରନ୍ଧା ରୁନ୍ଧି କରିନେସି ବୋଲିକିରି ବଏଲି ତୁନ୍ ତୁନା। ଆଉ ବଜିଛେ ଇହାଦେ 8। ଆଉ ସକାଲୁ ଯଦି ଟିକେ ନା ଗାଧି ପାଧି ନେବ ବେଲେ ଆର୍ ପଛେ ଗାଧି ବି ନାଇଁ ହୁଏ ଆର୍ କିଛି କରି ନାଇଁ ହୁଏ, ପଢ଼େଇ ବଟାବ ସବୁ କର୍ବ ବେଲେ କିନି ଯଦି ନାଇଁ ଗାଧଲେ ବି ଭଲ୍ ନାଇଁ ଲାଗେ। ଆର୍ ନାଇଁ ଗାଧଲେ ତ ଖାଏବାର୍କେ ମନ୍ ନାଇଁ ଲାଗେ। ବେଲେ ହେଥିର୍ଲାଗି ଦିହି ପା ଯେତେ ଜାଣା ହଉ, ଗୋଡ଼୍ ହାତ୍ ହଉ ଜାଣା ହଉ, ମୁଇଁ ଦେସି ଗାଧି।
ଗାଧି ନେସି ବେଲେ ଯେତ୍କି ବେଶୀ ନେଇ ଯେ ଯେତ୍କି ଟିକେ ଗାଧବାର୍ କଥା, ଟିକେ ସଫାସୁଫି ନାଇଁ ହେଲେ ବି ଭଲ୍ ନାଇଁ ଲାଗେ ସକାଲୁ ସକାଲୁ। ଆଉ ହେନ୍ତି କରି ତ ଏଇଟା କରୁଛେ ଚଣା ଆଲୁ ତରକାରୀ। ଏଇଠି ବହୁତ ସୁସ୍ତା ହଉଛେ, ଏଇଟା ନାଇଁ ପାରେନ ଏଥି ଫେର୍ ବଲିକିରି ଦେମି ଯାଉଛେଁ ଗ୍ୟାସ୍ ଆଡ଼କେ ବଦଲାମି। ତ ଏଇଟା ଥିଲା କଥା, ଏନ୍ତା ହଉଛେ। ଆରୁ ଏଇଟା ଠିଆଡ଼ୁ ଠିଆଡ଼ୁ ଦଉଛେ ମୁଇଁ ଖାଇ ଚୁଡ଼ା ଆଉ ଗୁଡ଼୍ ର ଯେନ୍ ଘାଣ୍ଟିଥିଲି, ଆମର ଚୁଡ଼ାକେ ଯେନ୍ କହିଥିଲି। ତ ଏଇଟା ଖାଇ ଖୁଆ ନେଲି ଟିକେ। ଆଉ ଆଗରୁ ଚାହା ଟିକେ ମୁଢ଼ି ଟିକେ ବି ଖାଇଥିଲି, ଚାହା ନାଇଁ ପିଉଥିଲି। ଆଉ ଏଇଟା ଫେର୍ ଚାହା ଦିନେ 2 ଦିନ ହେଲାନ ଫେର୍ ପିଇଲିନ। ଚାହାଟା ଛାଡ଼ି ନାଇଁ ହେବାର୍ନ, ଆରୁ କାଣା କରିହେସି ଯେ। ଆଉ ଚା ପିଇଲେ କି ନାଇଁ ପିଇଲେ କି ଜାଣା ପିଇଲେ ତ ଯେନ୍ଟାକେ ସେଟା ହଉଛେ। ବାକି ଯେନ୍ ବରଗଡ଼ର ଉଷୋ ଯେନ୍ ଡାକ୍ତରନିକେ ଯାଇଥିଲୁ ଆରି ସୋମବାର, ଆଉ ହେ ଉଷୋ ଟିକେ ଖାଇଲା ଦିନୁ ବାକି ଗୋଡ଼ ହାତ ଟିକେ କମିଛେ। ଯେନ୍ ଦରଦ ହଉଥିଲା, ଯେତ୍କି ଦରଦ ହଉଥିଲା ତାର୍ ଅଧା କମିଯାଇଛେ। ତ କଣ୍ଟିନ୍ୟୁ ଖାଇଲେ 2-4 ମାସ କମ୍ବା ବାଗିର୍ ଲାଗୁଛେ। ମୋର୍ ନ୍ୟୁରୋର ପ୍ରୋବ୍ଲେମ୍ ଅଛେ, ଭେନ୍ ମାନେ ଖାଲି ହେଥିର୍ଲାଗି ତ ଆମେ ଯାଏସୁଁ କି ବୁର୍ଲାକେ ଫିଜିଓଥେରାପି କରି, ଆପଣମାନଙ୍କୁ ତ ଭିଡ଼ିଓରେ ଦେଖଉଛେଁ। ତ ସେଥିର୍ଲାଗି ବୋଲିକିରି ଡାକ୍ତର ବି କହିଲେ ଔଷଧ ଉଷା ବେଶୀ ନାଇଁ ଖାଏବ। ଆଉ ଆମେ ବୁର୍ଲାର ନ୍ୟୁରୋଲୋଜିର ଡାକ୍ତର ବି ଆମର୍ ଚିହ୍ନା ଜନା, ଆଉ ତାକର୍ନୁ ବି ଦେଖେଇଥିଲୁ ବେଲେ ସେ ବି ଲେଖିନେଇଥିଲେ ସେ ପ୍ରେସକ୍ରିପସନ୍ରେ ଫିଜିଓଥେରାପି କରାବ ବୋଲି। ତ ହେଥିର୍ଲାଗି ଆମେ ଯାଏସୁଁ। ଆଉ ଏଇଟା ଫେର୍ ହେଇଗଲାନ କେତେ ଦିନ ଯେନ୍ ଯାଇଥିଲୁ, ଆଉ ଯିମୁ ଫେର୍ ଏଥରକ ପାଖ ହେଲାନ। ତ ଏଇଟା ମୋର୍ ରନ୍ଧାବଢ଼ା ଚାଲିଛେ। ଆର୍ ସକାଲେ ତ ସମକିରଟା ଏନ୍ତା ବିଜି ସମସ୍ତେ ରହୁଛନ୍। ଆଉ ଦେଖୁନ୍, ଫେର୍ ଇଆଡ଼େ ବଦଲେଇ ଆନ୍ଲି, ତ ହିଆଡ଼େ ହେଲାନି ଜଲ୍ଦି ବେଲେ ମୁଇଁ ଫେର୍ ଗ୍ୟାସ୍ ନିକେ ଆନି ଆଇଲି। ଆଉ ଏଇଟା ରାନ୍ଧି ନେସି ବୋଲିକି ଜଲ୍ଦି ଗଲା ବୋଲଛେଁ। ଚନା ଚୁନି ଟିକେ ରାନ୍ଧବ ବେଲେ ଆମର୍ ବାବୁ ଖାଉଛେ। ବାକି ତରକାରୀ ଦେଲ୍, ହଁ, ଦାଏଲ୍ ବି ଖାଏବା, ରାହେର୍ ଦାଏଲ୍, ମୁଗ୍ ଦାଏଲ୍ ଛେନି, ତରକାରୀ ଭଜା କେନ୍ କାଣା ଦେଲେ କିଛି ଖାଏବାନି। ତାକେ କାଣା କରିହେସି ଯେ କିଜାନି। ଆରୁ ଦେଖୁନ୍, ସକାଲୁ ସକାଲୁ କେତେ ହରବର ତରବର ହରବର ତରବର ହେଇକରି ସବୁ କରବାର୍କେ ପଡ଼୍ସି। ଆଉ ଇହାଦେ ଏତେ ହରବର ତରବର ହେଇକରି କରିଥିମା, ଛୁଆକୁ ପଢ଼େଇ ପଠାମା, ସବୁ କର୍ମା, ସମସ୍ତଙ୍କର୍ କଥା କହୁଛେଁ। ଆଉ ପଛେ ଦେଖୁନ୍, ବୁଢ଼ା ବୁଢ଼ୀ ଟାଇମ୍କେ ଯଦି ଏତେ ଏତ୍କି କରିଦେବ, ସମସ୍ତେ ଯଦି ମା' ବାପାମାନଙ୍କୁ ଯଦି ନାଇଁ ପଚରାମା ବେଲେ ଆମର୍ କଥା ସମକିରର୍ କଥା ତ କେତେ କେନ୍ତା ଲାଗ୍ବା ମା' ବାପାମାନଙ୍କୁ ଆଉ ବୋଲିକିରି ଭାବ୍ସିଁ ଘାଏ ଘାଏ। ଆର୍ ବାବୁ କେନ୍ତା କର୍ବୁ ରେ ବାବୁ ତୁଇ ବୋଲିକିରି ବଲସିଁ ବେଲେ ମୁଇଁ କାଁ କରି କର୍ତି ବଲ୍ବା ଆଉ କେତେ ରାଗ୍ ହେଇ ବସ୍ସି। ତ ଇହାଦେ ରାଗ୍ ହଉଛୁ ଆଉ ସେତେବେଲେ ଦେଖ୍ବୁ କେନ୍ତା କର୍ବୁ ଯେ ବୋଲିକିରି ବୋଇଲେ ବିର୍ଜି ଯାଏସି ଆଉ ରଡ଼ି ବସ୍ସି। ତ ଛୋଟ୍ ଛୁଆମାନେ କାଣା ଜାନ୍ବେ, ବଡ଼୍ ଲୁକେ ଆମେମାନେ ତ ନାଇଁ ଜାନିପାର୍ବାର୍ କିଛି ଆଉ। ତ ଦେଖୁନ୍, ଯେତେ ଜାଣା ହେଲେ ଗଲେ, ଯେତେ ରାଗ୍ ଯେତେ ଜାଣା ଯିଏ କହିନେଲେ ଗଲେ, ମା' ବାପା କେନ୍ କଥା କହିନେଇଥିଲେ ଗଲେ ନାଇଁ ଧରବାର୍ କଥା। ଆଉ ମୁଇଁ ତ ନାଇଁ ଧରେ ଯିଏ ମତେ ଯେତେ କଥା କହିଥିଲେ ଗଲେ। ଆଉ ମୁଁ ଯିଏ ଧରବା ଧରୁଥାଉ। ଆଉ ଇହାଦେ ଯୁଗର୍ ମନୁଷ୍ୟମାନେ ଆମେ କାଣା ଇହାଦେ ଅଛୁଁ, ଇହାଦେ କାଣା ହେଇଯିମା। ତ ସେ କଥାକେ ଧ୍ୟାନ ରଖ୍ବାର୍ କଥା। ଆରୁ ଯେତେ ଦିନ୍ ବି ଥିମା ଭଲ୍ସେ ଚଲ୍ବାର୍ କଥା, ସମକିରର୍ ସାଙ୍ଗେ ଭଲ୍ ବ୍ୟବହାର୍ ଦେଖାବାର୍ କଥା। ମୋର୍ ହିସାବେ ହେଲେ ମୁଇଁ ହେନ୍ତା ବଲ୍ସି, କାହାକେ କିଛି କଡ଼ା କଥା ନାଇଁ କହେବାର୍ କଥା। ତ ଜଣେ ଜଣେ ଅଛନ୍ ଯେ ଜଣେ ମତେ ଗୁଟେ କଥା କହିଥିଲା, ସେ କଥା ମୁଇଁ ତାହାକେ ସୁଝାଲେ ଯାଇକିରି ଚଲେ ବୋଲିକରି ଭାବ୍ସନ୍ ଆର୍ କହେସନ୍। ତ ହେନ୍ତା ନୁହେଁ, ନାଇଁ କହେବାର୍ କଥା, ସୁଝେଇ ନେଲେ କାଣାଟେ ହେଇଯିବା ଏତ୍କାଟେ। ଆଉ ବହୁତ୍ ଲୋକ୍ ମୋର୍ ସାଙ୍ଗେ ହେନ୍ତା କରୁଛନ୍ ବି, ଯେନ୍ କଥାଟେ ହେଇଯାଇଛେ ସେ କଥାକେ ଧରିଥିବେ ଆଉ ରାଗ୍ ରଖିଥିବେ ଭିତରେ ଭିତରେ। ତ ମୁଇଁ ନାଇଁ ଧରେ। ଆଉ ମୁଇଁ ଯେଡ଼େ ଲୋକ୍ ଯେନ୍ତା ହେଇଥିଲେ ବି ମତେ ସେ ନା କହୁଥିଲେ ବି ମୁଇଁ ଆଗ କଥା କହିନେସି। ହଁ, ଥରେ କହିନେବାର୍ ଥି କାଣା ଅଛି, ସେ ନା କହିଲେ ନା କହ। ତ ଦେଖୁନ୍, ଏଇଟା ବନଉଛେଁ ମୁଇଁ ଜିରା ଫ୍ରାଏ। ଆଉ ଏଇଟା ଶୋଭିତ୍ ଲାଗି ନେମି ବେଲା ଯେ, ତ ଏଥି କିଛି ନା ଲାଗେ, ଖାଲି ଜିରା ଦେଇନେବେ, କଡ଼େଇ ବସେଇ ନେବେ, କଡ଼େଇ ତେଲ୍ ଦେଇନେବେ, ତେଲ୍ ଗରମ ହେଇଗଲେ ଜିରା ଦେଇନେବେ, ଜିରା, କଞ୍ଚା ମିର୍ଚା, ଭେସୁଙ୍ଗା ପତର୍। ଭେସୁଙ୍ଗା ପତର୍ ଦେଇପାରବେ ନା ଦେଇପାରବେ ବି, ଆପଣମାନଙ୍କର ଇଚ୍ଛା। ତ ଏଇଟା ଫେର୍ ହେଇଗଲା। ଦେଖୁନ୍, ପାତଲ୍ ଘଣ୍ଟା ବି ଦେବେ ଯେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକରି ଦେଇନେଇଛେ ଜଲ୍ଦି ହେବା ବୋଲି। ଆଉ ହେନ୍ତି କାଟି କରି ବି ଦେବେ, ନୁନ୍ ଦେଇନେଲେ ତ ହେନ୍ତି ବିଲି ଯାଏସି। ଆଉ ଦେଖୁନ୍, ହଲ୍ଦି ଦେଇନେମା, ଆଉ ତାପରେ ଜିରା ପାଉଡ଼ର ଟିକେ ଦେମା। ଜିରା ଧନିଆ ପାଉଡ଼ର ଦେଲେ ବହୁତ ବଢ଼ିଆ ଲାଗ୍ସି, ବାକି ଜିରା ଧନିଆର ପାଉଡ଼ର ନାଇଁ ଥାଇ ମନୁ। ଆଉ ଯେତ୍କି ଲାଗ୍ବା ନୁନ୍ ଦେଇନେବେ। ଆଉ ଭାତଟା ତ ଆଗରୁ ରାନ୍ଧିକରି ରଖିଥିବେ। ବାକି ଦେଖିବେ, ଏନ୍ତା କରି ଦେଖିବେ ଛୁଆମାନେ, ଯେନ୍ ଛୁଆମାନେ ନା ଖାଉଥିବେ, ତ ଯେତ୍କି କମ୍ ଖାଉଥିବେ ଆଉ ଟିକେ ବେଶୀ ଭାତ ଖାଇବେ। ତ ମୁଇଁ ଜିରା ପାଉଡ଼ର ଟିକେ ଦେମି ଆଉ ଭାରତର କରି ପାଉଡ଼ର ଟିକେ ଦେମି, ତ ବାସ୍ନା ହେବା ଟିକେ ଟିକେ ବେଲେ ବଢ଼ିଆ ଲାଗ୍ସି। ଆରୁ ବିନା ତୁନ୍ ବି ଖାଇନେବେ। ଏତେ ତ ପାତଲଘଣ୍ଟା ଆଗରୁ ପଡ଼ିଥିବା ବେଲେ ଖଟା ଖଟା ଟିକେ ଟିକେ ଲାଗ୍ବା। ତ ଏନ୍ତାଟା କରିକରି ମୁଇଁ ଆଗରୁ ନିନିମାନଙ୍କର୍ ଲାଗି ବି କରୁଥିଲି। ଆଉ ମୁଇଁ ଇଟା ନାଇଁ ଜାନିଥାଇ ଏନ୍ତା ଗୁଟେ କରସନ୍ ବୋଲିକରି, ତାର୍ ବାପାନୁ ମୁଇଁ ଶିଖିଛେଁ, ସେ ବନାସନ୍ ଜିରା ଫ୍ରାଏ, ତାଙ୍କର୍ଟା ଆଉ ଟିକେ ଭଲ୍ ଲାଗ୍ସି। ଆଉ ଟିକେ ମସଲା ଗୁଣ୍ଡ କିନି ଆଗରୁ ଆନୁଥିଲେ, ବଜାରରୁ, ତ ସେଟା ଦେଲେ ବଢ଼ିଆ ବାସ୍ନା ଆଉଥିଲା। ସେ ମସଲା ଗୁଣ୍ଡ ଇହାଦେ ନାଇଁ ମିଲବାର୍ କି କେନ୍ତା ଯେ ଆଉ ନାଇଁ ଆନବାର୍, ବହୁତ ଦିନ ହେଲାନ। ତ ଏଇଟା ଦେଖୁନ୍, ହେଇଗଲାନ। ଆଉ ତାର୍ପରେ ଏଥି ଦେଇନେମା ଆମର୍ ଭାତ୍କେ। ତ ଏଥି ବେଶୀ କାମ୍ ବି କିଛି ନାଇଁ ଲାଗେ। ଆମର୍ ଛୁଆ ବଏଲା, ଇଟା ନେମି ଖାଲି, ଆଉ ମୁଇଁ ତୁନ୍ ତୁନା ନାଇଁ ନିଏ ବଲସି। ତ ମୁଇଁ କେନ୍ତେ ଖାଇବୁ, ଇହାଦେ ଗରମ ଅଛେ ଯେ ଭଲ୍ ଲାଗିଯିବା, ଖାଇନେବୁ, ବାକି ପଛେ ତ ଯେତେବେଲେ ଖାଇ ଚୁଟି ହେବା, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ଆଉ ବୋଇଲି। ଆଉ ତାହାକେ ଫେର୍ ଚନା ଆଲୁ ଝୋଲ୍ ଟିକେ ଏନ୍ତା କରି ଦେଇଛେଁ। ତ ଦେଖୁନ୍, ହେଇଗଲାନ। ଏଟାକେ ମିଶେଇ ନେମା ଭଲ୍ କରି ଘାଣ୍ଟି କରି। ତ ଏଇଟା ସେ ପତଲା ଚାଉଳ ଭାତ କରବ ବେଲେ ଟିକେ ବଢ଼ିଆ ହେସି, ଆର୍ ବାକି ମୋଟା ଚାଉଳ ବି ହେବା, ଆଉ ମୋଟା ଚାଉଳ ବି ହେସି। ତ ମୁଇଁ ପତଲା ଚାଉଳ ତ ନେବା ବୋଲିକରି ତାର୍ ଲାଗି ହେନ୍ତା କମ୍ ଲଗେଇ ନେଇଥିଲି। ଆର୍ ଫେର୍ ଆମର୍ ଲାଗି ଫେର୍ ଭାତ ରାନ୍ଧ୍ମି। ତ ଆଜି ପଖାଲ୍ କରିନେମି ବୋଲିକରି ବୋଲଛେଁ। ତ ହେଇଗଲା ଦେଖୁନ୍ ଜିରା ଫ୍ରାଏ। ଆଉ ମିଶେଇ ମୁଶା ନେମା ଏଟାକେ ଟିକେ ଭଲ୍ କରି। ତ ଏଥି ପିଆଜ ଦେଲେ ବି ହେସି, ବାକି ପିଆଜ ଦେଲେ ଟିକେ ଦୁସରା ଟେଷ୍ଟ ହେସି। ଖାଲି ଜିରା ପାଉଡ଼ର ଦେଇକରି କଲେ ସେଥିର୍ ଗୋଟେ ଅଲଗା ବାସ୍ନା ଆଏସି ଆଉ ବହୁତ ଭଲ୍ ଲାଗ୍ସି। ତ କମ୍ ତେଲ୍ ଥି ଆଉ କମ୍ ଜିନିଷ୍ ଥି ବି ହଉଛେ, ତ ଏଇଟା ହିଁ ବନାସି ମୁଇଁ। ଆଉ ଭାତ ଭୁତି ରହିଗଲେ ବି ଆମେ ଏନ୍ତା କରିକରି ଖାଇ ଖୁଆ ନେସୁଁ। ତ ଦେଖୁନ୍, ଆପଣମାନେ ବନେଇ ଦେଖିବେ ଆଉ ଥରେ ଖାଇ ଦେଖିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟରେ କହେବେ। ତ ହେଇଗଲା ଆମର୍ ଜିରା ଫ୍ରାଏ। ଆଉ ଏଇଟା ଟିକେ ଟିଫିନ୍ ଥି ନେବା, ଗୁଡ଼ାଦୁ ଖାଏବା ଆଉ ଯିବା। ତ ସକାଳ ବେଲଟା ଅଧା କାମ ମୋର୍ ସରିଗଲାନ। ଆଉ ଦେଖୁନ୍, ବାକି ଧନିଆ ପତର୍ ବି ଦେଇପାରବେ। ଏଥି ମୁଇଁ ଧନିଆ ପତରଟା ନାଇଁ ଦେଇ, କଞ୍ଚା ମିର୍ଚା ଟିକେ ଦେବାର୍ କଥା ଜରୁରୀ ଏ। କଞ୍ଚା ମିର୍ଚାର ସ୍ମେଲ୍ ଆଇଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଖାଇ ପିଇ କରି ରେଡ଼ି ହେଲା ସୋଭି। ୟସ୍ ଗଲାନ ଆଗୁ ଆଗୁ ଆଉ ଇ ଯାଉଛେ। ତାର୍ପରେ ଏଇଟା ଆମର ରଶ୍ମି ଘରେ କରିଥିଲେ ନୂଆ ସୁନାବେଡ଼ାରେ ନୂଆଖାଇ ଭେଟଘାଟ, ତ ସେଥିରେ କିଛି ଭିଡ଼ିଓ ପଠେଇ ନେଇଥିଲା। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍। ଆଉ ମ୍ୟୁଜିକ୍ ଦେଲେ କିନି ଏଇଟା କପିରାଇଟ୍ ଲେଖ୍ବା ବୋଲିକରି ମୁଇଁ ମ୍ୟୁଜିକ୍ ନାଇଁ ଦେଇ, ତ ସାଉଣ୍ଡ ଅଫ୍ କରିନେଇଛେ। ତ ଦେଖୁଥାଉନ୍। ତ ଏଇଟା ଥିଲା ନୂଆଖାଇ ଭେଟଘାଟ, ଆମର୍ ସୁନାବେଡ଼ାରେ କହିଥିଲେ ରଶ୍ମି ଘରେ। ଆଉ ଏଇ ପୁଅ ଜିନ୍ତିଆ କହିଥିଲା। ତ ଛୁଆମାନଙ୍କର୍ ଲାଗି ବି ଆମର୍ କର୍ସି ବେଲେ ଛୁଆମାନେ ତ ଆମେ ଇନୁ ଅଛୁଁ ବେଲେ, ବାକି ଆୟୁଷ୍କେ ଆଉ ବାପାକେ, ବାପା ସେନୁ ଅଛନ୍ ତାର୍ ଦାଦା ବେଲେ ସେଟା ଛେଇଥିଲା। ତ ଭିଡ଼ିଓ ପଠେଇ ନେଇଥିଲା, ଦେଇ ନେଇଛେଁ, ଆପଣମାନେ ଦେଖିବେ। ଆଉ ଏଇଟା ଫେର୍ ଦେଖୁନ୍, ମୋର୍ ଲାଇନ୍ ବି ପଲେଇଗଲା, ତ ଭାତ୍କେ ଫେର୍ ଗ୍ୟାସ୍ ତ ବସାମି ଆଉ ଏନ୍ତା ହେଇଛେ। ତ ଆଜିର ଭିଡ଼ିଓଟା ଇନୁ ରଖ୍ମା, ଭିଡ଼ିଓ ବେଶୀ ଲମ୍ବା ନାଇଁ କରୁ ଆଉ ଆପଣମାନେ ଦେଖବାର୍କେ ବୋର୍ ହେବେ ବି। ଆଉ ଭିଡ଼ିଓ କେନ୍ତା ଲାଗଲା ଯେନ୍ତେ ହଉ କମେଣ୍ଟରେ କହେବେ। ତ ଏ ଭିଡ଼ିଓଟା ଇନୁ ରଖ୍ମା, ଆଉ ଗୋଟିଏ ଭିଡ଼ିଓରେ ଫେର୍ ଦେଖା ହେମା। ହେତ୍କି ବେଲ୍ ତକ୍ ବାଏ।